ମାଣିଙ୍ଗପଦର ସରକାରୀ ଆଶ୍ରମ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ମାଣିଙ୍ଗପଦରରେ ଅବସ୍ଥିତ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୌଭାଗ୍ୟ ସାହୁଙ୍କ ଅଧ୍ୟକ୍ଷତାରେ ମହାଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଜାନକୀ ବଲ୍ଲଭ ସାମନ୍ତରାୟ, ବ୍ଲକ ସମ୍ପ୍ରସାରଣ ଅଧିକାରୀ ସତ୍ୟମ ପାଢ଼ୀ, ସିଆର୍ସିସି କରଲାପଡ଼ା ପ୍ରଦ୍ୟୁମ୍ନ ହୋତା, ସିଆର୍ସିସି ଥୁଆମୂଳ ରାମପୁର ଅଜିତ କୁମାର ନାୟକ, ଏସ୍ଏମ୍ସି ସଭାପତି ରାଧେଶ୍ୟାମ ମାଝୀ, ବିଜ୍ଞାନ ଶିକ୍ଷକ ପ୍ରମୋଦ ଛତ୍ରିଆ ପ୍ରମୁଖ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ସାମନ୍ତରାୟ ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ସୁସଂସ୍କାର ସହ ସୁମଣିଷ ହେବା ପାଇଁ କହିଥିଲେ। ସେହିପରି ଅନ୍ୟତମ ମଞ୍ଚାସୀନ ଅତିଥିମାନେ ନୈତିକ, ଶାରୀରିକ, ଆଧ୍ୟାତ୍ମିକ ଓ ବୌଦ୍ଧିକ ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ସଭାସ୍ଥଳକୁ ପାଛୋଟି ନେବା ପରେ ଅଗ୍ରପୂଜ୍ୟ ଗଣେଶଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ସ୍ୱାଗତ ସଙ୍ଗୀତ ପରିବେଷଣ ପରେ ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌଭାଗ୍ୟ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥିମାନେ ସମାଜ ଓ ଦେଶର ଟେକ ରଖିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସାମ୍ବାଦିକ ରୋହିତ ଦାସ, ଅନ୍ୟତମ ଯୁବ ସାମ୍ବାଦିକ ଗୁପ୍ତେଶ୍ୱର ହାତୀ ଏବଂ ବରିଷ୍ଠ ସାମ୍ବାଦିକ କବିରାଜ ଦୁର୍ଗାଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଟ୍ରଫି ଓ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ସେହିଭଳି ବିଭିନ୍ନ ପ୍ରତିଯୋଗିତା ମାନଙ୍କରେ କୃତକାର୍ଯ୍ୟ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକି ଉପସ୍ଥିତ ଅତିଥି ଏବଂ ଅଭିଭାବକମାନେ ମନଭରି ଉପଭୋଗ କରିଥିଲେ। ସହକାରୀ ଶିକ୍ଷକ ସୁଶାନ୍ତ ମାଣ୍ଡିଙ୍କ ମଞ୍ଚ ପରିଚାଳନା ବେଶ୍ ଉପଭୋଗ୍ୟ ରହିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସହଶିକ୍ଷକ ମୀନକେତନ ପ୍ରଧାନ। ଉକ୍ତ ଉତ୍ସବରେ ଘନଶ୍ୟାମ ନାୟକ, କେଦାର ସାହୁ, ଖୁସିରାମ ସାହୁ, ସୁରେଶ ନାୟକ, ମୀରା ବାଗ, ଗାୟତ୍ରୀ ନାୟକ, ଗୀତାଞ୍ଜଳି ପାଢ଼ୀ, ମାୟା ମାଝୀ, ଅର୍ଜୁନ ସାହୁ, ଚନ୍ଦନ ଆଚାର୍ଯ୍ୟ, ଛାୟା ପୁରତି ଦାସ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କ୍ରମେ କାର୍ଯ୍ୟକ୍ରମଟି ସାଫଲ୍ୟ ହୋଇପାରିଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୋ ନାଁ ମୀନକେତନ ପ୍ରଧାନ। ସ୍କୁଲର ବରିଷ୍ଠ ଶିକ୍ଷକ ହିସାବରେ ଗଣାଯାଉଛି ମୋତେ। ଆଉ ଏଇ ବର୍ଷ, ଚଳିତ ବର୍ଷ ବାର୍ଷିକ ଉତ୍ସବ ଭଳି ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରୁଛୁ ଆମେ ସ୍କୁଲରେ। ବାର୍ଷିକ ଉତ୍ସବଟା ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି। କେବଳ ଶିକ୍ଷା ଯେ ଉନ୍ନତି ସେ ନୁହେଁ। ଗୋଟେ ପିଲା ପାଠ ପଢ଼ିକରି ସେ ଜ୍ଞାନୀ ହେବ, ବହୁତ ଜ୍ଞାନ ଅର୍ଜନ କରିବ, ସାଇଣ୍ଟିଷ୍ଟ ହେବ, ବୈଜ୍ଞାନିକ ହେବ କିମ୍ବା ବହୁତ ଧନୀ ବି ହେଇପାରେ, ବହୁତ ରୋଜଗାର କରିପାରେ। କିନ୍ତୁ ସେଟା ଠିକ୍ ନୁହଁ ମୋ ହିସାବରେ। ହେଲେ ତାର ସର୍ବାଙ୍ଗୀନ ଉନ୍ନତି ସଙ୍ଗେ ତାର ଚରିତ୍ର ଗଠନ ହେଉଛି ମୁଖ୍ୟ। ଚରିତ୍ର ଗଠନ ହେଲେ ସେହି ଉପଯୁକ୍ତ ଶିକ୍ଷା ଲାଭ କଲା ଭଳି ଆମେ ଗଢ଼ିବା। ତେଣୁ ବାର୍ଷିକ ଉତ୍ସବ ହିସାବରେ ଆମେ ଯେ ଶିକ୍ଷକ ହିସାବରେ ଆମେ ସେମାନଙ୍କୁ ଦିଗ୍ଦର୍ଶନ ଦେଉଛୁ, ମାର୍ଗଦର୍ଶନ ଦେଖାଉଛୁ, ସେମାନଙ୍କର ପରିଶ୍ରମ, କଠୋର ପରିଶ୍ରମ, ଇଚ୍ଛା ଶକ୍ତି, ତା ସହିତ ଅଭିଭାବକ, ଅନ୍ୟ ଗୁରୁଜନମାନଙ୍କର ଆଶୀର୍ବାଦ ତଥା ଉତ୍ସାହ ତାଙ୍କୁ କରିବା ନିହାତି ଆବଶ୍ୟକ ସେମାନଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ। ତେଣୁ ଏହି ବାର୍ଷିକ ଉତ୍ସବରେ ସେମାନଙ୍କୁ ଅଧିକ ଉତ୍ସାହିତ ହେବାର ତମ ଆପଣମାନେ ପରିଲକ୍ଷିତ କରୁଥିବେ, ଯାହାଦ୍ୱାରା ସେମାନଙ୍କର ମାନସିକ ସ୍ଥିତି ଯେଉଁଟା ଦୁର୍ବଳ ଥିବ ତା ସବଳ ହେବ ବୋଲିକରି ମୁଁ ଆଶା କରୁଛି।
ମୁଁ ଶ୍ରୀମତୀ ସୌଭାଗ୍ୟ ସାହୁ, ସରକାରୀ ଆଶ୍ରମ ମାଣିଙ୍ଗର HM।
Madam, ଆଜି ଆପଣଙ୍କର ସ୍କୁଲରେ, ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେଇଥିଲା।
ଆଜ୍ଞା।
ଏଇ ଅବସରରେ ପରିପ୍ରେକ୍ଷୀରେ କଣ କହିବେ?
ଆମର ପ୍ରତିବର୍ଷ ସରକାରଙ୍କର ତରଫରୁ କିଛି ପାଣ୍ଠି ଆସେ, ଯୋଉଟାକି ଆମେ ପ୍ରତିବର୍ଷ ଏଇ ଉତ୍ସବଟା ପାଳନ କରୁ। ଆଉ ଏଠି ଆଜି ସମସ୍ତ ମୋର କର୍ମଚାରୀ, ଶିକ୍ଷକ ବୃନ୍ଦ, ମୋର ଛାତ୍ରଛାତ୍ରୀ, ମୋର ଅନ୍ୟାନ୍ୟ କର୍ମଚାରୀଙ୍କ ସହଯୋଗରେ ଆଜି ଏହି ଅନୁଷ୍ଠିତ ବୋଲେ ଏଇ ବାର୍ଷିକ ଉତ୍ସବଟି ବହୁତ ଧୁମଧାମରେ ପାଳିତ ହେଇଛି।
ଏଇ ଶ୍ରେୟଟା କାହାକୁ ଦେବାକୁ ଚାହୁଁଛନ୍ତି ଆପଣ?
ମୋର ସହକର୍ମୀ ବୃନ୍ଦ, ମୋର ଯେତେ ଚତୁର୍ଥ କର୍ମଚାରୀ ବୃନ୍ଦ ଆଉ ମୋର ଛାତ୍ରଛାତ୍ରୀ ସମସ୍ତଙ୍କୁ ଶ୍ରେୟ ଦେବି ମୁଁ। ଆଉ ଏଥିରେ ଅଫିସରୁ ବି ମଧ୍ୟ ଆସିଥିଲେ। ଜିଲ୍ଲା ଡିଡବ୍ଲ୍ୟୁଙ୍କ ଅଫିସରୁ ADW sir ଆସିଥିଲେ, W sir Bhawanipatna ଆସିଥିଲେ, ଅଧମୁଣ୍ଡା HM ଆସିଥିଲେ। ଆଉ ତାଙ୍କ ଉପସ୍ଥିତିରେ ଏଇ କାର୍ଯ୍ୟକ୍ରମଟି ଧୁମଧାମରେ ପାଳିତ ହେଇଛି।